ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପଢ଼ାଳ ଗାଁର ଦିବ୍ୟାଙ୍ଗ ଅଙ୍ଗନବାଡ଼ି କର୍ମୀ ରୀନା ଦାସଙ୍କ ଅବଦାନ ବି କିଛି କମ୍ ନୁହେଁ। ହାତରେ ଆଶାବାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହ କରୁଛନ୍ତି ସ୍ୱାସ୍ଥ୍ୟ ଯାଞ୍ଚ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ପଢ଼ାଳ ଗାଁ। କରୋନା ମୁକାବିଲା ପାଇଁ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ରୀନା ଦାସ। ଦିବ୍ୟାଙ୍ଗ ହୋଇଥିଲେ ବି ସେଥିପ୍ରତି ତିଳେମାତ୍ର ଭ୍ରୂକ୍ଷେପ ନକରି ହାତରେ ବାଡ଼ି ଧରି ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଟୀକା ନେବାକୁ ଲୋକଙ୍କୁ ବୁଝାଇବା ସହ କରୋନାରୁ କିଭଳି ମାତ୍ ଦେଇହେବ ସେ ନେଇ ଉଦ୍ୟମ ଜାରି ରଖିଛନ୍ତି ରୀନା।
ବର୍ଷ ହେଲା ସର୍ଭେ କରିବାକୁ ପଡ଼ୁଛି, ଘର ଘର ହୋମ୍ ଭିଜିଟ୍ କରିବାକୁ ପଡ଼ୁଛି, ଲୋକମାନଙ୍କୁ ବୁଝେଇବାକୁ ପଡ଼ୁଛି। ଏବେ ଯେଉଁ ଟୀକା ପାଇଁ ମଧ୍ୟ ଘର ଘର ବୁଲିକିରି ହୋମ୍ ଭିଜିଟ୍ କଲୁ, ଢେଣ୍ଡୁରା ପିଟା ହେଲା, ଗାଡ଼ି ପ୍ରଚାର କଲୁ। ଟୀକା ଆଗ ଦିନ ଆସିକିରି ଘର ଘର ବୁଲିକିରି ଆଶା ହେଲ୍ପର ମୁଁ ଆସିଥିଲୁ ସବୁ। କେତେବେଳେ ଦିନ ନାହିଁ ରାତି ନାହିଁ, ଯେତେବେଳେ ଯୁଆଡ଼ୁ ମେସେଜ ଆଇଲା ଧାଇଁବାକୁ ପଡ଼ୁଛି, କରିବାକୁ ପଡ଼ୁଛି। ହଁ ସାର୍, ଦୁଃଖ ଲାଗୁଛି, ବାଡ଼ି ଧରି ଚାଲୁଛି ବୋଲି ଗର୍ବ ବି ଲାଗୁଛି।
ପ୍ରଶାସନର ନିର୍ଦ୍ଦେଶ ମୁତାବକ ସବୁ କାମ ତୁଲାଉଛନ୍ତି ରୀନା। ଆଶା ଦିଦିଙ୍କ ସହ ଘରକୁ ଘର ଯାଇ ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଗାଁକୁ କରୋନା ମୁକ୍ତ କରିବାକୁ ଅହରହ ଚଳାଇଛନ୍ତି ଉଦ୍ୟମ। ରୀନାଙ୍କ କାମକୁ ପ୍ରଶଂସା କରିଛନ୍ତି ଗାଁ ଲୋକେ।
ମାସ୍କ ପିନ୍ଧ, ହାତ ବାର ବାର ସାବୁନ ଲଗେଇ ଧୁଅ, ଦରକାର ପଡ଼ିଲେ ବାହାରକୁ ଯ, ନହେଲେ ବାହାରକୁ ଯନ। ଆଉ ଖାଦ୍ୟ ପାଣି ହେଲେ ସବୁବେଳେ ଗରମ ଖାଦ୍ୟ ଖାଇବ। ଟୀକା ଦେବାକୁ ବି ବାର ବାର ଆମେ ଆସିକି ବୁଝଉଛୁ। ବୁଝେଇଲା ପରେ ବି ଲୋକମାନେ ବୁଝୁନାହାନ୍ତି। ଆମେ କେତେ ସଚେତନ କରୁଛୁ ଯେ ଟୀକା ଦେଲେ ତମେ ନିଜେ ସୁରକ୍ଷିତ ରହିଲେ ତମ ଘର ସମସ୍ତେ ସୁରକ୍ଷିତ ରହିବ, ତମ ସାହି ପଡ଼ିଶା ସୁରକ୍ଷିତ ରହିବ।
ଇଞ୍ଜେକ୍ସନ୍ ଦିଅ, କରୋନା ରୋଗର ସବୁ ବିଭିନ୍ନ ପ୍ରକାରର ଆଜ୍ଞା ସବୁ ଅସୁବିଧା ହେଉଛି ବୋଲି ତାଙ୍କେ ବୁଝାଉଛନ୍ତି ଆଜ୍ଞା। ଆମ ସାହି ଯାକ ବୁଲି ବୁଲି ଘିରି ଘିରି ବୁଲୁଛନ୍ତି ଆଜ୍ଞା, ବୁଲୁଛନ୍ତି, ତାଙ୍କେ ସମସ୍ତେ ବୁଝାଉଛନ୍ତି, କହୁଛନ୍ତି ଆଜ୍ଞା, କର ବୋଲିକିରି କାମଟା କହୁଛନ୍ତି ଆଜ୍ଞା। କେତେ ଅଧେ ଲୋକ ବୁଝୁଛନ୍ତି, କେତେ ଅଧେ ଲୋକ ବୁଝୁନାହାନ୍ତି, କାମ ଚାଲିଛି ସାର୍।
ମହାମାରୀ କରୋନାକୁ ହରାଇବାକୁ ସବୁ ସ୍ତରରେ ଚାଲିଛି ପ୍ରୟାସ। ଆଉ ସେଥିମଧ୍ୟରେ ଦିବ୍ୟାଙ୍ଗ ରୀନାଙ୍କ ଅବଦାନ ବି କିଛି କମ୍ ନୁହେଁ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।